ରାଜ୍ୟ କୃଷି କ୍ୟାବିନେଟ୍ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇବା ପାଇଁ ଅର୍ଥ, କୃଷି ସମେତ ଏହା ସହ ସମ୍ପୃକ୍ତ ଅନ୍ୟାନ୍ୟ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କୃଷିର ବିକାଶ ଲାଗି ଏସବୁ ବିଭାଗର କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇଁ କୁହାଯାଇଛି। ଏଥର କୃଷି ବଜେଟ୍ରେ ଜଳସେଚନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଖାସ୍ କରି କେତେ ଜମି ପାଇଁ ଜଳସେଚନର କ୍ଷମତା ରହିଛି ଓ ଏଥିରୁ କେତେ କାର୍ଯ୍ୟକାରୀ କରାଯାଇଛି ତା ଉପରେ ଫୋକସ୍ ରହିବ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ, କୃଷି ଋଣ ଯୋଗାଣ, କୃଷି ଉତ୍ପାଦନ ବୃଦ୍ଧି, କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ଅମଳ ପରର ପରିଚାଳନା, କୃଷି ଉତ୍ପାଦନ ବିକ୍ରି ଓ ସଂରକ୍ଷଣ ପ୍ରତି ଦୃଷ୍ଟି ଦିଆଯିବ। କୃଷି ଓ ଏହା ସହ ସମ୍ପୃକ୍ତ ବିଭାଗଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ତ୍ୱରିତ ନିଷ୍ପତ୍ତି ନେବାରେ କୃଷି କ୍ୟାବିନେଟ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
The Agriculture Cabinet Committee has directed the PNC Department, Finance Department, Agriculture and Farmers Empowerment Department, and allied departments as well as other related departments to enhance the outlay of the agriculture budget. The focus areas of the agriculture budget will be to increase the area under irrigation and reduce the gap between irrigation potential available in the state and the actual area brought under irrigation so far.
ସେପଟେ କୃଷି କ୍ୟାବିନେଟ୍ ରାଜ୍ୟ ସରକାରଙ୍କ ଏକ ଭେଳିକି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। କୃଷି ଓ କୃଷକ ବିକାଶ କରିବାରେ ସରକାର ବିଫଳ ହୋଇଛନ୍ତି। ପୂର୍ବରୁ କୃଷି କମିଶନ, କୃଷି ବଜେଟ୍ ଓ କୃଷି ନୀତି ସରକାର କରିଥିଲେ ସୁଦ୍ଧା ଏହାର କାର୍ଯ୍ୟକାରିତା ହୋଇପାରିଲା ନାହିଁ। ତେଣୁ କୃଷି କ୍ୟାବିନେଟ୍ରୁ କୌଣସି ଲାଭ ହେବ ନାହିଁ ବୋଲି ଉଭୟ କଂଗ୍ରେସ ଓ ବିଜେପି ମତ ରଖିଛନ୍ତି।
ଡେଭଲପମେଣ୍ଟ କମିଶନର ବୋଲିକରି କୁହାଯାଏ, ତାଙ୍କ ପାଖରେ ଏସବୁ ବିଭାଗ ତକ ଯେତିକି ଅଛି ତାଙ୍କ ସହିତ ଯୋଡ଼ା ହେଇକରି ଥାଏ। ଆଗରୁ କରିପାରିଲେନି, ପୁଣି ଆଶା କରୁଛନ୍ତି ସେଥିରେ କିଛି କରିବେ। ଏଥିରେ ମୂଳତଃ ଆଭିମୁଖ୍ୟ ବଦଳିବା ଦରକାର। ଆଭିମୁଖ୍ୟଟା ଲୋକାଭିମୁଖୀ ହେବା ଦରକାର, ଚାଷୀ ଅଭିମୁଖୀ ହେବା ଦରକାର। ତାର ଆବଶ୍ୟକତା ଅଛି, କୃଷି କ୍ୟାବିନେଟ୍ର ଆବଶ୍ୟକତା ନାହିଁ।
କୃଷି ନୀତିର କୌଣସି ବାସ୍ତବତା ନାହିଁ। କୃଷକ କମିଶନ ରିପୋର୍ଟ ଶୀତଳ ଭଣ୍ଡାରରେ। ମୁଖ୍ୟମନ୍ତ୍ରୀ କେବଳ ବାହାପା ମାରି ଏବଂ କୃଷିମନ୍ତ୍ରୀ ଅନେକ ପ୍ରକାର ଡାଇଲଗ୍ ମାରି ବର୍ତ୍ତମାନ ଚାଷୀଙ୍କୁ ପ୍ରତାରିତ କରି ଚାଲିଛନ୍ତି। ଏହାର କିପରି ସଫଳ ରୂପାୟନ ହୋଇପାରିବ, ତାହେଲେ ଚାଷୀ ସେଥିରେ ଉପକୃତ ହୋଇପାରିବେ, ନଚେତ ସରକାରଙ୍କ ଇଏ ଯୋଜନା ଏକ ଭେଳିକି।